ଆପଣଙ୍କୁ ଗୋଟେ ଏବେ ଖୁସି ଖବର ଦେଇଦେଉଛି। ଆକ୍ଚୁଆଲି ଆମ ଘରକୁ ଗୋଟେ ନୂଆ ଲକ୍ଷ୍ମୀ ଆସିଛନ୍ତି।
ନା କାଇଁ ଲୋ?
କାଇଁ?
କାଇଁ?
ଆଉ ଫ୍ରେଣ୍ଡ, ବାବା ଟିକେ ଯାଇଥିଲେ ହାଟକୁ। ଆଉ ଜାଣିଥିବେ, ଯେହେତୁ ଆମେ ଗାଁରେ ରହୁ, ତ ଆମର ମ୍ୟାକ୍ସିମମ୍ ଜିନିଷ ହାଟରୁ କିଣାଯାଏ। ଆଉ ଦେଖିପାରୁଥିବେ, ବାବା କେତେ ସାରା ପରିବା ନେଇକି ଆଇଛନ୍ତି। ଆଉ ଜାଣିଥିବେ, ମାର୍କେଟ ଠାରୁ ଆମ ହାଟର ଭଲ ଜିନିଷ ମିଳେ।
ନୂଆ ଜିନିଷ ଆସିଛି, ଜାଣିଛ କଣ? ତମ ନାଁରେ ପଡିବ।
ବନ୍ଧାକୋବି, ଫୁଲକୋବି, ଉଲକୋବି।
ଏଇଟା ନୂଆ ଆସିଛି।
ସେଇଟା ତୁ, ସେଟା ହଉଛି ସିଏ, ଏଟା ହଉଛି ଇଏ। ଦେଖ ଇଏ।
ଇଏ ମା।
ଓ।
ବାବା, ବଢିଆ ହେଇଯିବ।
ବାह, ବଢିଆ ସାଇଜ ହେଇଥିଲ ପୁରା।
ଏଟା ହଉଛି ବଳୁ, ସେଟା ହଉଛି କିଛି କରିବ।
ଜଷ୍ଟ ତ ମୁହଁ ପୁରା ସେମ୍।
ବାବା, ତମେ ପୁରା ଦେଖ, ବଢିଆ ଦେଖାଯାଉଛି।
ପୁରା ସାଇଜ।
ମୋ କଥା ଶୁଣୁ, ସେ ତାର ଗୁଲ ମୁହଁ, ସିଏ ହଉଛି ନା, ସିଏ ହଉଛି ବନ୍ଧା, ତୁ ହଉଛି ଫୁଲ।
ଦେଖ।
ସିଏ ହଉଛି
ମୋ ମାକୁ ସବୁ ଦେଖ, ଫୁଲକୋବି ବନ୍ଧାକୋବି ସବୁ ତୁଳନା କରି ଦେଖ, ସେଟା ଦେଖ ଦେଖ, ଫୁଲକୋବି ଯାକ ଦେଖ ଦେଖ, ଟିକେ ନା, ଟିକେ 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 ନା, ଟିକେ ନା।
ଏଟା ନେଇ ସୁନାଲି ଦେଖିବୁ।
ଟିକେ ଦେଖ ତ ମୁହଁ ଟିକେ।
ଠିକ ଲକ୍ଷ୍ମୀ ମୁହଁରେ।
ଟିକେ ରହ।
କହିବୁ?
ତୁ ଆଉ କିସ କହିବୁ? ଲାଷ୍ଟ ପୁରା ଦେଖ, ପୁରା ମା ମୁହଁର ଦେଖ ଦେଖ ଦେଖ। ଠିଆ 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 ହେଲୁ, ଠିଆ ହେଲୁ, ଠିଆ ଠିଆ ହଉନୁ।
ସେଇଟା ହଉଛି ବଳୁ ମୁହଁ, ଏଟା ହଉଛି ବଳୁ ମୁହଁ, ସେଟା ହଉଛି ଏଟା ହଉଛି ଆଉ
Actually- ନା ନା, ମୁଁ ଆପଣଙ୍କୁ ପୁରା ବଢିଆ ସେ ବୁଝଉଛି। ମାନେ ମୋ ମା ମୁହଁ କେତେବେଳେ କଣ ଦେଖାଯାଏ? ଯେତେବେଳେ ଶୋଇକି ଉଠିବ ମୋ ମା ପୁରା ଜଷ୍ଟ ଏମିତି ଦେଖାବ, ବୁଝିଲ?
ତାପରେ ଟିକେ ସେଇଟା।
ଯେତେବେଳେ ସିଏ ସକାଳୁ ସେ ଗାଧେଇକି ଆସିବ, ପୁରା ଜଷ୍ଟ ଏମିତି ଦେଖାବ, ବୁଝିପାରିଲେ ନା କଥାଟା? ଆଉ ତାପରେ ଦ୍ୱିପହରେ ଯେତେବେଳେ ଶୋଇକି ଉଠିବ, ପୁରା ଏମିତି।
ହଁ, ଠିକ।
ଏଟା ସକାଳୁ ଉଠିଲେ, ଏଟା ଦ୍ୱିପହରେ ଉଠିଲେ, ଏଟା ସକାଳୁ ଗାଧେଇକି ଆସିଲା ପରେ।
ଆଉ ମୁଁ ଦେଖାଉଛି, ତମେ ଆଉ ଭଲ ଦେଖାଉଛ।
ତ ନା ପୁରା କୋବି, ପୁରା କୋବି ମାରିଛି ଏଇ
ବନ୍ଧା ଏଇ।
ମତେ କହୁଛି ବଜାରେ କୋବି।
ଗାଜରଟା ଖରାପ ହେଇଛି।
ବାବା ସେଠି ଦେଖି ଦେଖି ଆଣିଯିବ ସାଇଜ କରିକି।
କୋବି କୋବି ତାଙ୍କ ମୁହଁ ପୁରା। ବାବା ମା କଥା ମନେ ପକେଇ ପକେଇ ଆଣିଛନ୍ତି ତ କୋବି ଗୁଡାକ।
ହଁ, ପୁରା ମାର ଦେଖାଯାଉଛି।
ମା ବନ୍ଧାକୋବିଟା କିନ୍ତୁ ପୁରା ମା ଭଳିଆ ଦେଖାଯାଉଛି।
ମୋ ଖାଲି ଝରି ପଡୁଛି।
ସିଏ ବି କହିଲା, ଦେଖ, କହିଲା ହଁ ଏଇଟା। ସିଏ ବି କହିଲା ହଁ।
ବାବା, ବାବା, ତୁ ଝୁଡୁ।
ସେ ଧରିବ।
ବାବା, ତୁ ଝୁଡୁଙ୍ଗା ନା? ବାବା, ତୁ ଝୁଡୁଙ୍ଗା ନା?
ସେ
ଏଇ କୋବି କୋବି ଧରିବ, କୋବି ଧରିବ।
ଏଇଟା ମା, ଏଇଟା ନେ ତୋ ମା।
ଧର। ହଁ। ଆଉ ଦେଖ କେତେ ଟଙ୍କା ଦେଖ, କାକୁଡ଼ି, ବିଲାତି, କୁନ୍ଦୁରି, ତା ସହିତ ନାଡ଼ୁକା, ଫୁଲକୋବି, ବନ୍ଧାକୋବି, ଶାଗ। ଆଉ ଜାଣିଥିବେ, ମାନେ ମାର୍କେଟ ଠାରୁ ହାଟରେ ଭଲ ଜିନିଷ ମିଳେ, କାହିଁକିନା ବାଡ଼ିରୁ ସବୁ ଡାଇରେକ୍ଟ ଯାଏ। ତ ସେଥିପାଇଁ ଆମର ମ୍ୟାକ୍ସିମମ୍ ଟାଇମ୍ ହାଟରୁ ହିଁ କିଣାଯାଏ। ଆଉ ଦେଖ, ଏଟା ଦେଖ, ମାନେ ଏତିକି ପିଆଜ ମିଆଜ ସବୁ ଆଇଛି।
ପକେଇଦେଲା।
ଆକ୍ଚୁଆଲି ଜାଣିଥିବେ, ଉଷୁନା ଆଳୁ କିଲୋ ହେଲାଣି 50 ଟଙ୍କା ଲେଖା। ଆଜି କେତେ ଟଙ୍କା ହେଲା ହାଟରେ ଆଳୁ?
ଆଳୁ 40 ଟଙ୍କା।
40 ଟଙ୍କା ଲେଖା, ମାର୍କେଟରେ 50। ହଁ ବା।
ଏ ଦିଟା ଖାଇବ। ଏବେ ଖାଲି ଏଇ ପଇସା।
ଖାଲି ପଇସା।
ପରିବା ନୁହଁ।
ତା ନାହିଁ, ତା ନାହିଁ, ତାର ନାହିଁ। ଆଉ ଏପଟ ଦେଖିବା, ଏତେ ଆମର ଛୁଆ ଲାଗିଯାଇଛି କ୍ଷୀର ଦୁଇଁବାରେ। ଆଉ ଦେଖ, ଅଲରେଡ଼ି ଦୁଇ ସାରିଲାଣି ବାଲ୍ଟିଏ କ୍ଷୀର।
ହଁ, ବାଲ୍ଟିଏ ଆଉ କିଛି।
ହଁ, ମା ଡେଲି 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 ବାଲ୍ଟିଏ କ୍ଷୀର ଦଉଛି।
ଛୋଟ ଦିନ। ସକାଳେ ବେଳ ତ ଏତେ, ଛୋଟ ଦିନ ପରେ କେତେ କ୍ଷୀର ଦେବେ?
ହଁ, ଆଉ ଦେଖ, ସିଏ ତ ଚୁପଚାପ ଠିଆ ହେଇଛି, କିଛି ଜାଣିନାହିଁ ଏରକ। ଆର ଅଲରେଡ଼ି କାମ ସରିଲାଣି। ଆଉ ଦେଖ, ଆ କ୍ଷୀର ଦେଖ, ଏତିକି 2 ଲିଟର ପାଖାପାଖି। ଆଉ ଇଏ ତାର 2 ଲିଟର ଦଉଛି, ସିଏ ତାର 3-4 ଲିଟର ଦଉଛି କ୍ଷୀର। ଆଉ ଛୁଆ ଗୁଡ଼ା ଦେଖ, ଭୋକରେ ଠିଆ ହେଇଛନ୍ତି। ଆଉ ଜାଣିଛନ୍ତି ଖାଇଦେବେ ମିଳିବନି, ଠିଆ ହେଇକି। କିନ୍ତୁ ମୋ ମା କିଛି କରେ ନ କରୁ, କିନ୍ତୁ ଗୋଟେ ଜିନିଷ କରିଛି ଗୁହାଳ ଘର ପାଇଁ। ମାନେ ଏତେ ଦିନ ପରେ ଗୁହାଳ ଘର ଲାଇଟ୍ ଲଗେଇଛି, ତାକୁ ସେ ଲଗେଇଥିଲାନି।
ନା, ଅନ୍ଧାର ଥିଲା, କହିଲି ମୁଁ କିଛି ବଲ ଜାଣିନି।
ଆଉ ହଁ, ତୁ ପଇସା ଖର୍ଚ୍ଚ କରି ବଲ ଆଣିଛୁ, ମୁଁ ଆଣିଯିବି ପଇସାଟା ଖର୍ଚ୍ଚ କରି।
ତୁ ସେ କ୍ଷୀର ଖାଉଛୁ।
ଆରେ ସିଏ ବି କିଛି କରିନାହିଁ, ମୁଁ ନିଜେ ହାତରେ ପଇସା ଖର୍ଚ୍ଚ କରି ବଲଟା ଆଣି ଲଗେଇଛି।
ତ କାଲି ଆଉ 5000 ଦେବୁ।
ହଁ କି?
ଗାଈ ଆଣିବି।
ହେଲେ ମାଲୁ।
ଆଉ ତୁ ସେ ଗାଈର କ୍ଷୀର ଖାଇବୁ?
ନା, ମୁଁ ମୋର ଖାଇବିନି ତୋ ଗାଈର କ୍ଷୀର।
ପଇସା ଦେବୁ ନା?
କି ପଇସା ଦେବି?
ଗାଈ ଆଣିତେ ପଇସା ଦେବୁ ନା?
ନା ନା।
ଦେବୁନି?
ନା।
ପଇସା ବି ଦେବୁନି?
ନା, ପଇସା ତୁ ଦଉଛି ନା।
ନ ଦେଲି ତୁ ପଇସା।
ଏଇ ବ୍ୟାଙ୍କ ରଖିଦେବୁ ପଇସା।
ବ୍ୟାଙ୍କ ଗଲି ନା ମୁଁ କେଇଦିନ।
ଆଉ ଦେଖ, ଦେଇଛ, ମାନେ କ୍ଷୀର ଦୁଇ ସାରିଲା ପରେ ଯାଇକି ପକଉଛି, ମାନେ କୁଟା।
ତା ଆଗରୁ ଦଉନାହିଁ।
ଆଗ ଦେଇହବ।
କ୍ଷୀର ଯେତେ ନ ଦେଇଛ ସେତେ ମୋତେ ଜିନିଷ ଦିଆଯିବନି। କ୍ଷୀର ଦିଆ ହେଇସାରିଲା, ଦୁଇ ସାରିଲା ପରେ ଯାଇକି ଖାଇତେ ଦଉଛି। ଯଦି କ୍ଷୀର କମ ଦେବେ ତାହେଲେ କୁଟା ପକେଇବା ବନ୍ଦ। ଦେଖ।
ଏତେ ଖରାପ ହବନି ଆଉ।
ଆଉ
ଖାଇବା ନେଇ କଞ୍ଜୁସ କରେ।
ଓ, ସେଟା ଆଗୁତୁରା ଦେଲୁନି।
ଆଗୁଆ ଦିନେ ଖାଇବାର ମନ ରହି କ୍ଷୀର କତିକି ଯିବେନି।
ହଁ ନା ବେ, ଘାସ ବେ ଯେତେ ଦବୁ ସିଏ ସେତେ ଖାଉଥିବେ, ଏପଟୁ କ୍ଷୀର ଦଉଥିବେ, ତୁ ଜାଣିନୁ କିଛି।
ନା ନା, ତୁ ତ ପାଠ ପଢିନୁ, ପାଠ ଏତେ ପାଠ ପଢିନୁ।
ଦେଖ, ଏତିକି କୁଟା ଦେଲା, ସେ ରାତି ସାରା ଖାଇବେ।
ନା ନା।
ଆଉ ହଁ।
ଫେର ଶୋଇଲା ବେଳକୁ ପଡିବ। ଶୋଇଲା ବେଳକୁ ନିଶ୍ୱାସ ପକେଇବେ ନା ଗୋରୁଟା।
ଓହୋ।
ତ ସେ ଖାଇକି ଶୋଇଲା, ଆମ ଉପାସ ରହିଲା।
ଶୁଖିଲା କ'ଣ ଅଛି ତା ଦେହରେ କୁଟାର?
ତାଙ୍କର ଭିଟାମିନ୍ ଏଇଟା ମଶା ମଶା ଧୂପ ଦିଆହେଲା, ରାତିକି ଆସି କୁଟା ପକେଇ ମଶା ଧୂପ ଦେ।
ପୁଣି ଆଉ ଗୋଟେ ଗାଈ ଆସିବ।
କାଲିକି ଆସିବ, ଏଇଠି ପଡ଼ିବ, ଏଇଠି ବନ୍ଧା।
ପୁଣି ଆସିଲା ପରେ ସିଏ ବି ରହିବ।
ତାପରେ
ଚକୋଲେଟ, ଚକୋଲେଟ ଦିଅ, ଚକୋଲେଟ ଦିଅ ମତେ, ଚକୋଲେଟ ଦିଅ ମତେ, ଦିଅ କୁରକୁରି ଦିଅ।
ବାପା।
ଚକୋଲେଟ ଗୁଡା, କୁରକୁରି ଗୁଡା।
ଚକୋଲେଟ କୁରକୁରି ଜାଣିଛ?
ନା ନା, ଚକୋଲେଟ କାଇଁ? ଚକୋଲେଟ, କୁରକୁରି କାଇଁ? କୁରକୁରି।
ବାବା।
କୁରକୁରି କାଇଁ?
ବାବା, କୁରକୁରି କାଇଁ ଲ?
ବାବା, କୁରକୁରି କାଇଁ? ଏଇ କୁରକୁରି କାଇଁ? କୁରକୁରି ଦେଖୁଛ ଭାଇଟି, ମୋ ବାବା ସବୁ ଜାଣିନେଲା।
ବାପା, ଖାଇଦେବି ନା?
ଖୋଲି ଦିଅ।
ଖାଇଦେବି, ଖାଇଦେନି।
ନା, ଚକୋଲେଟ ଦେନି, ଚକୋଲେଟ ଦେନି ମତେ, ଚକୋଲେଟ, ଚକୋଲେଟ ଦେ ମତେ।
ନାଇଁ, ଚକୋଲେଟ ମତେ ଦିଅ ବାବା, ମତେ ଦିଅ।
ମତେ ଦିଅ।
ମତେ ଦବ, ମୁଁ ଖାଇଦେମି।
ନା, କୁରକୁରି କାଇଁ ଲୋ?
ବାବା, ଏଇ କୁକୁ, ଏଇ ନିଅ, ଏଇ ନିଅ କୁକୁ, ଏଇ।
କୁରକୁରି ନେ, କୁରକୁରି ନେ।
ଦେଖିଛ, ସବୁ ଜାଣିଛି ରେ। ହଁ।
ତମକୁ ସେ ଦେଲା ଖୋଲିବା ପାଇଁ।
ତୁ ଆଗ ଦେଖିଆ କାଲି।
ଦିଅ।
ବାବା, ମତେ ଦିଅ।
ଦିଅ।
ବାବା, ମତେ ଦିଅ, ସାଇନ, ମତେ ଦିଅ।
ମତେ ଦିଅ।
ବାବା, କୁକୁ ଯା ବାପ ବାପ ବାପ।
ନା ନା, ମତେ ଦିଅ।
ବାବା, ମତେ ଦିଅ। ସାଇନ।
ମତେ ଦିଅ।
କୁକୁ, ମତେ ଦିଅ, ମତେ ଦିଅ, ମତେ ଦିଅ। ତୁ ମାଗ, ତୁ ମାଗ।
ମତେ ଦିଅ, ମତେ ଦିଅ, ମତେ ମତେ ଦିଅ, ମତେ ଦିଅ।
ମତେ ଦିଅ। ମତେ ଦିଅ।
ଦଉଛି ନା କଣ?
ଖାଇଲ, କୁକୁ ଦିଅ। ହଁ, ମତେ ଦିଅ, ଦଉନ, ଦିଅ। ଏଇ ଛାଡ଼, ଛାଡ଼।
ତାକୁ ଆଉ ଥରେ ଚକୋଲେଟ ଦିଅନି, ଦେଖିବା ଜାଣିପାରିବ ନା।
ହଁ ବାପା, ଚକଲ କାଇଁ ଲ? ଚକଲ, ଚକଲ।
ଚକଲ କାଇଁ? ଚକଲ, ଚକଲ କାଇଁ? ଚକୋଲେଟ କାଇଁ? ତମକୁ ଗୋଟେ ସେ ଦେଇ ଦେଇଥିଲି, ନେଇ
ହଉ ହଉ, ଚକଲ କାଇଁ? ଚକଲ ମୁଁ ନେଇଯିମି।
ସେ ତମକୁ ଦେଇଦେଲା, ଯା।
ଆ।
ପୁଣି ଆଇଲା, ଚିରିକି ଦେଇଦେ କହୁଛି, ତମେ ତାକୁ ବହୁତ ଚାଲା ନା। ମତେ ଦିଅ, ମୁଁ ଚିରି ଦେ। ମତେ ଦଉନ, ମୁଁ ଚିରି।
ମତେ ଦିଅ, ମତେ ଦିଅ।
ମତେ ଦିଅ।
ମତେ ମତେ ମତେ।
ଦିଅ, ମତେ ଦିଅ।
ଖାଇନ, ମତେ ଦିଅ।
ଯିଏ ନଉଛ।
ହଁ, ମତେ ଦିଅ। ହଉ, ନେଉଛି।
ନା ନା, ମତେ ଦିଅ ଏଇଟା।
ନା, ମତେ ଦିଅ।
ମତେ ଦିଅ ବେ। କୁକୁର ତୁ ଗୋଟେ କୁକୁର।
କିଛ କୁରକୁରି ଖାଇ ଅଛି।
ସେ ତ ମୁଁ କେତେ ଥର କହୁଛି ଖୋଲିକି ଦିଅ ବୋଲି।
ଏ।
ନା ଖାଇବା। ଦେଖିଲ କୁରକୁରି କୋଉଟା ମୁଁ କହୁଥିଲା, ମୋ ବିଶ୍ୱାସ କରୁନ। ମୁଁ ତ ସେତେବେଳେ ପାଖକୁ ଧନ କୁରକୁରି କାଇଁ, ମତେ ଦେଇଦେଲା। ଚକୋଲେଟ କାଇଁ, ଚକୋଲେଟ ଆଣି ଦଉଛି ମତେ।
ହଁ ନା, ଛାଇନ। ଆଉ ଏପଟ ଦେଖିପାରୁଥିବେ, ବାବା ଆମର ସକାଳୁ ସକାଳୁ ଲାଗି ଯାଇଛନ୍ତି କାଠ ଚିରିବାରେ। ମାନେ ଲାଷ୍ଟର ମୋ ମା କହିଲା ଆଉ ଗ୍ୟାସ୍ ଦେମିନି, ଲାଷ୍ଟରେ କାଠ ଜାଳି ଦେମି। ତ ସେଥିପାଇଁ କାଠ କିଣା ହେଇକି ଆସିଥିଲା, ତ ବାବା ତାକୁ ସବୁ ଚିରୁଛନ୍ତି। ଆଉ ଚିରି ତ ଭାରି କଷ୍ଟ ଆକୁ, ମାନେ କାଠ ତ କମ୍ ରେଟ୍ରେ ମିଳିଯିବ, ତାକୁ ଆଣିକି ତା ଚିରିକି ତାକୁ ପ୍ରୋସେସ୍ କରିବା ବହୁତ ଟାଇମ୍ ଲାଗିବ। ମାନେ କେତେ କଷ୍ଟ ଜିନିଷ ନା। କେତେ ପାହାର ମାଇଲେଣି ଯେ ସେ ଚିରୁନାହିଁ ଏ କାଠଟା, ସେଇଥିପାଇଁ ଚିରୁନାହିଁ। ଆଉ ଦେଖ, 2 କୁଇଣ୍ଟାଲ ପରେ ବାବା କାଠ ଅଲରେଡ଼ି ଚିରି ସାରିଲେଣି। ଆଉ ଫ୍ରେଣ୍ଡ, ଜାଣିଥିବେ ରାତି ପାହିଲେ ଗୁରୁବାର। ଆଉ ଦେଖ, କାକି ଆମର ସକାଳୁ ଉଠିକି ଛୁଞ୍ଚ ଫୁଞ୍ଚ ମାରିକି, ଗୁରୁବାର ହବ ମାନେ ଗୁରୁବାର ଗୋଟେ ଦିନ ଆଗରୁ କାକିଙ୍କର କାମ ଆରମ୍ଭ। ହଁ, ମାନେ ବୁଧବାର ଦିନ ରେଡ଼ି ରାଡ଼ି ହେଇଯିବ, ଗୁରୁବାର ଦିନ ଖାଲି କାମ ହବ। ହେଁ? କାକି ସକାଳ ପୂରୁ ଖାଲି ଏଣେ ତେଣେ ଘୁରୁଛନ୍ତି। ଜେଜେମାଲୁ, ହେଲେ ତୋ କାମ ସରିନି କିଲୋ ଯାଏ? ଜେଜେମାଲୁ, ତୁ ଛୁଞ୍ଚ ଫୁଞ୍ଚ ମାରିନୁ କିଲୋ?
ମୋର ଏକଲା ଲୋକ ମୋର।
ତୁ ବେଳା ମାରିବୁ, ବେଳା ମାରିବୁ ନା? ହେଁ ଜେଜେମାଲୁ, ଏଥର ଚେଞ୍ଜ ହବନି ଏ ଝୁଣ୍ଟି?
କି?
ଆଉ
ଗୋଟେ ଚେଞ୍ଜ କରିବି ମୁଁ।
ଆଉ ଏ ରହିବ, ଆଉ ଥରେ ନୂଆ ଝୁଣ୍ଟି ପକଉନୁ।
କି?
ଆଉ ନା, ବଢ଼ିଆ ଦେଖାଯାଉଛି କିନ୍ତୁ ତମର ସତରେ। ଆଉ ଜେଜେମା, ଏ କିନ୍ତୁ କୋଉଠି ହବନି ଜାଣିଲୁ? ଏ ଜେଜେମା, ଏଠି କିସ ଏଇ ଦେଖିବା, ଟିକେ ରହିଥା, ଟିକେ ଲୁକା।
ନା ନା, ମୋର ରହିତ ମାନେ ତୋତେ ଖୋଲେ ତାମାନେ ସବୁ ନେଇକିରି ମୋର ବାରି ବାରି।
ଟିକେ ଟିକେ ରହ, ଟିକେ ରହ।
ନା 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 ନା।
ମୁଁ କିଛି କରିନାହିଁ, ଟିକେ ରହ।
ପାଉଜି ମାଉଜି ସବୁ ନେଇକି ରଖିଛୁ, ମୋର ଦରକାର ନାହିଁ କିଛି। ପାଉଜି ବାଉଜି ସବୁ ନେଇକି ରଖିଛୁ, କିଛି ନାଇତ ଜୀବନର କିଛି ପିନ୍ଧି ପାରିନି କି ନାଇତ ପାରିନି, କିଣିତେ ପାରିନି।
ତୋ ପାଉଁଜି ମୁଁ ନେଇଗନି?
ଖାଇତେ ପାରିନି।
ତୁ କିଏ ଦିନ ତ ପାଉଁଜି ନେଇଥିଲି କହିଲୁ?
ସେ ବାକ୍ସ ଭଙ୍ଗା ହେଇଛି, ପାଉଜର ନାହିଁ ଆଉ। 18 ବର୍ଷ ହେଲା ନେଇକି ରଖିଛୁ, ତୁ ଚୋରି କରି ନେଇଯାଇଛୁ, ଆଉ ମୁଁ ଜାଣିବି କେମିତି?
18 ବର୍ଷ ହେଲା ମୁଁ ନେଇଗଲି ପାଉଁଜି?
ଆଉ ଜେଜେବାପା ମଲାଣି 18 ବର୍ଷ ହେଲା।
ମାନେ ଭାବୁଥାଅ, 18 ବର୍ଷ ବେଳେ ମୁଁ ପୁରା ଛୋଟ ଥିଲି, ସେ କହୁଛି ମୁଁ ସେତେବେଳେ ମୁଁ ନେଇଗଲିଣି ପାଉଁଜି।
ହଁ, ଆଉ ତୁ ତ ନିଜେ କହୁଛୁ ମୁହଁ ମାନିକି ନେଇଥିଲୁ ବୋଲି ଭାଙ୍ଗିକି, ଆଉ ମୁଁ କିଛି କହିନି।
ହେଲେ ମୁଁ ମଜା କରୁଥିଲି।
ହଁ, ନା, ମଜା କରୁଥିଲୁ।
ଏ ଭଗବାନ!
ନା, ମୋ ପାଉଜି ଯାଇଛି ବାକ୍ସରୁ, ମଜା କରିବି।
ହେଲେ ମୁଁ ନେଇଛି ନା ସ?
ତା ଯିଏ ନଉ।
କିଏ ନେଇ ଜାଣିଛୁ ନା? ସେଇ ହାଣ୍ଡି ଯାହାର ଅଛି ଜାଣିଛୁ ନା ଜେଜେମା?
ଏ।
ହାଣ୍ଡି ଯାହାର ଅଛି।
ସିଏ ଆଇଲା ନାହିଁ।
ଆଉ ତୁ ହାଣ୍ଡି ପଳେଇଲା, ଆଉ ସେଟା ଯିବନି କି ସେ ପାଇଁ?
ଜାଣିବି କେମିତି ହବ ତାର, କିଏ ନେଇଛି ତାର, ଯିଏ ନଉ। ସିଏ ରଖିପାରିବନି।
ଆ ରଖିପାରିବନି? ତୁ ବା ବାଣ ମାରିଦବୁ ନାହିଁ ସେ କହିଲୁ ପୁରା।
ବାଣ ମାରିଦେମି, ଗଣେଶ ନା ମାରିମି ତ ଯାଇପାରୁନି। କାମ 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 କାମ, ସଦା ସର୍ବଦା କାମ।
ହଉ।
ଆଉ ଏ ଗୁରୁବାର ଚାଲିଛି, ଯାଇପାରୁନି ନା, ଦୁନିଆ କାମ ଆଉ।
ଦେଇକି ବାଣ ମରା ହବ କେମିତି ଜେଜେ? ବାଣ ମରା ହବ।
ଗଣେଶ ନା ଯାହା।
ତ ଏଇ ସବୁ ମାଟି ଆଣିଦେନେ ତୁ ଫୁଙ୍କି ଦେବୁ ନା କିସ?
କାଇଁ ବାଳ କି?
ଏବେ ଆଣିଛି ପୁରା। ହେଲେ ଆଣିଥିଲୁ ଜେଜେମା? ତୁ ରଖି, ତୁ ଘରେ ରଖିଛୁ, ତୁ କହିଲୁ ରଖିଲା ବୋଲିକି।
ଘରେ ରଖିକି କିସ କରିବୁ?
ଦେମିନା ଆଣିକି?
ଘରେ ରଖିକି
ଏଇ ଶୁଣ, ହଉ ମୁଁ ଆଣିଦେବି ଆଡୁଳା, ସେ ତ ନେଇକି ଆସିବି, ଦେମି ଜାଣିଲୁ ନା?
ଉପାସ ଦେଇଦେନା, ସେ ଜଣଙ୍କ ପାଟିର ମାରିବ, ମାରିକି ଫୁଙ୍କିଲେ ସେ ଯାଇକି ଉଡ଼ିକି ଯିବ ତାଙ୍କ ଘରକୁ।
କେରେ କେରେ ପାଟରେ ମାରିଦେନେ ସେ ପୁରା ଧ୍ୱଂସ ହେଇଯିବ। ହଁ।
ଫୁଲ ଉଡ଼ିକି ଯିବ।
ଉଡ଼ିଯିବ, ଦେଇ ଗଲା ପରେ ଯିଏ ରଖିଥିବ ସିଏ ମରିଯିବ। ଜେଜେମା ଜଣକୁ ପୁରା ମାରିଦେବ ଜୀବନରୁ, ରଖିବନି ଅବସ୍ଥା ଜେଜେମା, କାହିଁକିନା ଯିଏ ତା ହାଣ୍ଡି ନେଇଛି ସିଏ ତାକୁ ଏଇଠି ମାଟି ପାଟରେ ପକେଇଦେବ, ତା ମାଟି, ସିଏ ମରିଯିବ। ଆଉ ଫ୍ରେଣ୍ଡ, ଆପଣ ଗୋଟେ ଏବେ ଖୁସି ଖବର ଦେଇଦେଉଛି। ଆକ୍ଚୁଆଲି ଆମ ଘରକୁ ଗୋଟେ ନୂଆ ଲକ୍ଷ୍ମୀ ଆସିଛନ୍ତି, ଯାହାକି ଆପଣ ଏବେ ଦେଖାଉଛି। ଆଉ ଦେଖ, ଆମ ଲକ୍ଷ୍ମୀ ଦେଖ ତ, ଇଏ ହେଉଛି ଆମ ଘରର ନୂଆ ଲକ୍ଷ୍ମୀ, ନାଲି ଲକ୍ଷ୍ମୀ। ହଁ।
ତୁ ହାତ ମାରିବୁ?
ତ ଆକ୍ଚୁଆଲି ଆମ ନୂଆ ଗୋଟେ ଗାଈ ଆସିଛି ଆମ ଘରକୁ।
ତୋ ହାମା।
ତ ମୋ ମାର ଏବେ ତିନିଟା ଗାଈ ହେଇଗଲା। ଓ।
ସେ କହୁଛି କିସ ହାର ସବୁ ସଦସ୍ୟ, ନୂଆ ସଦସ୍ୟ ହାତ ମାରୁଛନ୍ତି।
ମୋ ମା ଯାଇଥିଲା ତାକୁ ଆଣିବା ପାଇଁ, ତ ଏବେ ଜଷ୍ଟ ଆସିକି ପହଞ୍ଚିଲା।
ଚାଲି ଚାଲି ମୋ ବାପା, ମୁଁ ଆଉ ଚାଲି ପାରୁନି, ଏତେ ଗୋଡ଼ ବଥା। ସେ ନା ଗୋଟେ ବାଇକ୍ ଦେଖିଲା ବେଳକୁ ଚିଲା ମାରୁଛି, ସାଇକେଲ ଦେଖିଲା ବେଳକୁ ଚିଲା ମାରୁଛି।
ଯେ ଘରୁ ଯେତେବେଳେ କାଢିଲେ ତିନି ଜଣଙ୍କୁ ଫିଙ୍ଗିଦେଲା, ଘୁଷାଡ଼ି ଦେଇଗଲା।
ଘୁଷାଡ଼ି ପୁରା ନାଚିଗଲା କଣ।
ହଁ, ସେ ଖାଇଛି, ଡାନ୍ସ ଖାଇଛନ୍ତି।
ଚାଲି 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 ବିଚରା ତା ମେସି କାତେ ହେଇଗଲାଣି କିସ ହେଲା?
ତୁ ଓ ଓ।
ମା ଆଉ ତାଙ୍କୁ ଭଲ ପାଇବ।
ହଁ, ମାର କି ପ୍ରେମ ଦେଇଛ ନା? ଓ ଲୋ ମା, ହଁ ତ ହେଇଛି।
ନେଇଯାଇଛି ମୁଁ।
ହଁ।
ରହିବ ଏଇଠି ଦୁଧ ଏଡ଼େ ବଡ଼ ପନାଟା କରିଛ।
କେଡ଼େ ଗୋଟେ?
ତା ମାର ଗୋଟେ
ହଁ, ଓହୋ, ମାର ବଡ଼ ପନାଟା ଆର ବଡ଼ ପନାଟା ହବ। ମାନେ ମୋ ମା ଖାଲି ଆକ୍ଚୁଆଲି କ୍ଷୀର ପାଇଁ ଆଣିଛି ଆକୁ, ଆଉ କିଛି ନୁହେଁ। ବାପ ଏଇ ଆଉ ହାତ, ଆଉ ହାତ ମାରିଲେ, ଆଉ ହାତ ମାରିଲେ ଦେଖିଆ।
ନା, କିଛି କରିବୁନି। ଏ ରହ ରହ।
କହୁଛି ଏ ର ର ର ର।
ତାପରେ ଯିଏ ଗୋରୁ ବି ବଦମାସ ହେଇଥିବ, ଆମ ଘର ତ ଶାନ୍ତ ହେଇଯିବ।
ହଁ।
ଜଣା ପଡୁନି ବଦମାସ ହେଲେ।
ନା ନା, ଏ ଭଲ।
ଅଚିହ୍ନା ହଉଛି।
ହଁ।
ହଉଛି, ଗେଲ କରିବ, ପ୍ରେମ କରିବ ତାକୁ।
ପ୍ରେମ କରିବ।
କ୍ଷୀର ପାଇଁ ପ୍ରେମ କରୁଛନ୍ତି, ଜମା ଫସନି।
କ୍ଷୀର ଫସନି।
ଫସନି, କେମିତି ଫସିବ?
ତମ ପ୍ରେମରେ।
ତା ନେ ନେ, ଛାଡ଼ ଯା।
ମୋ ପ୍ରେମରେ ତ ଯିଏ ପଡ଼ିବ ସେ ତ ଫିଦା ହେଇଯିବ।
ତା ନେ ନେ ନେ, ରଖିଦେ।
ଚାଲ, ତୁରାଣି ପିଅ।
ଓ ମା ସେ ତା ଦବ ମାନେ ସେ ଖାଇଥିବେ ଦେଇକି ସେ ମୁଠା ଫୁଟା କରିବ, କାହିଁକିନା ଆର ବର୍ଷ ଯେହେତୁ ଜନ୍ମ କରିବ ସିଏ, ତ ସେଥିପାଇଁ ମୋ ମା ହଉଛି ତାକୁ କେତେ ଜିନିଷ ଦବ ଖାଇତେ ପିଇତେ।
ଏଇଠି ଖରାପ ପଡ଼ିବ।
ହାତ ପୁରା ବଥା ହେଇଗଲାଣି।
ହଁ।
କାଞ୍ଚ ମାରୁଛି।
ଭାଜ ଘୋଷାଡୁଛି ନା? ଏ କେତେ ବର୍ଷ ହେଲା ଆର? 2 ବର୍ଷ ରେଡ଼ି ଗୋଟେ ହେଇଛି।
2 ବର୍ଷ ପୁରା ହେଇଥିବ, ସେ କହୁଛି 2 ବର୍ଷ, 2 ବର୍ଷ ହେଇଥିବ।
ନା, 2 ବର୍ଷ ଏ ବେଶୀ ବଡ଼ ହବନି ଲୋ ମା।
ନା ନା, ବଡ଼ ହବ।
ହେ ନା।
ଦର୍ଶି ଗୋରୁ ପୁରା ମାନେ ଖାଦ୍ୟ କମ, ପୁରା ଗୋରୁ ବାନ୍ଧିଲେ କେଇଠୁ ଖାଇଦେବେ ଏତେ?
କଣ ଦେଶୀ?
ଏଇଟା ଆମର ଦର୍ଶି।
ଏ ଦର୍ଶି ଗାଈ।
ଏଇଟା ଦର୍ଶି ଛୁଆ, ଇଏ ଦର୍ଶି ଛୁଆ।
ବାନ୍ଧ ବାନ୍ଧ, କିଛି ନାହିଁ ଗଲା ଖା। ହେ।
ଏଇ ତାର ଖାଇବେ ସେ।
ଇଏ ଭାବିଲେ ଦେଶୀ ଗାଈ ତ ଖାଇଦବ ଏଇଠି ସେଇଠି ଆଉ।
ସବୁ ଖାଇବେ ସେ।
ଅନଉଛି, କହୁଛି କେଇଠି ଆସି ପହଞ୍ଚିଗଲି, ମାନେ ସେ କୋଉଠି ଥିଲା ତାକୁ କୋଉଠି ନେଇକି ଆସିଲା।
ମୁଣ୍ଡ କୁଟୁଛି ନା। ଏଇ ହେଇଲୋ ବାପା, ତ ଝିଅ ଛୁଆ ହେଇଛୁ ନା ବେ? ଏଇଲୋ ମାଲୋ ମା, କେତେ କୁଟୁଛି। ଏ କାଟୁଛି, କାଟୁଛି, କାଟୁଛି।
ଧନ୍ୟ, ନେଲ୍ ପାଲିସ୍ ଦେଖେଇଦେ ତମ ନେଲ୍ ପାଲିସ୍। ଏ ଦେଖ।
ବାପ, ଛାଇରେ ତ ନେଲ୍ ପଲିସ ମାରିଛୁ। ଏ ଝିଅ ଛୁଆ ହେଲା ହେ।
ଦେଖିନାହିଁ ଝିଅ ଏବେ।
ଝିଅ ଛୁଆ ହେଇଛି ବେ।
ଦେଖିଲା, ଦେଖିଥିଲା, ତମେ ଦେଖେଇଦେଲ। ଦେଖ ଏଇନା କଣ କରିବ ନା ଦେଖିନି। ଧନଟା କଣ?
ପୁଅର ଝିଅ ହେଇଯାଇଛି, ମାନେ ସେ ପୁଅର ଧୀରେ ଧୀରେ ଝିଅ ହଉଛି।
ଖୁସି ହଉଛି।
ନେଲ୍ ପଲିସ ମାରିଛି। ତାଳି ତାଳି ନମ।
ତାଳି ମାରିବ ନମ।
ମାନେ ଯେତେବେଳେ ଆକ୍ସନ ଦେଖିବ ମାନେ ଦେଖେଇବ।
ଟୁକୁ ମୁସେଇ କଲାଣି।
ମୁଁ ଟୁକୁ ମୁସେଇ action କଲାଣି।
ଟୁକୁ ନା ତାଳି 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 ତାଳି। ନା ନା, ଆବା କରିଦେଲୁ ଆବା। ଏଇ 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 ଗୁଲୁ ଗୁଲୁ, ଏଇ ଗୁଲୁ ଗୁଲୁ, ଅନା ମତେ ଅନା, ଏଇ ଆବା।
ଇସ୍, ନମ ନମ ନମ।
ଭକ୍ତି ଭକ୍ତି ଚୋରର ଲକ୍ଷଣ, ବୁଝିଲେ? ବେଶୀ ଭକ୍ତି ଦେଖାଉଛି। ଯୋଉଠି ଠାକୁର ଫଟୋ ଦେଖୁଛି, ସାଙ୍ଗେ ସାଙ୍ଗେ ନମ ହେଇ ପଡୁଛି।
ହଁ ଆବା।
ଧନ୍ୟ, ଆବା କରିଦେନି, ଆବା।
ବାह।
ଆବା କରିଦିଅ ଟିକେ, ଆବା କରିଦିଅ।
ବାह।
ରୁହ।
ଜୁହାର ଆବା ବାହ।
ଦିପର ସନ୍ଧ୍ୟାବେଳେ କହିଲେ ନମ ହବ।
ଆବା ବାହ। ଓ ଆବା।
ହଁ, ନା ନା, କାଇଁ ଲୋ?
କାଇଁ?
କାଇଁ ଲୋ, କାଇଁ ଲୋ, କୁଆଡେ ଗଲା?
କାଇଁ ବାବା, କାଇଁ ଲୋ ସାଇନ, କାଇଁ?
କାଇଁ ଲୋ?
କାଇଁ କାଇଁ, କେଠି ଗଲା? କାଇଁ ବାବା, କାଇଁ?
ଶିଖୁଛି, ମୁଁ କିଛି ବୁଝିପାରୁନି। ଏ ନିଜେ ନିଜେ ଶିଖିବ ସବୁ।
ହଁ ବା, ହେଇଗଲା। ତାକୁ ଟିକେ ଦେଖିବ, ସେ କରିଦବ।
ତାହେଲେ ଏଇଟା ମୁଁ ଶିଖେଇନି ଜମା, ସେ ନିଜେ ନିଜେ।
ବାବା କାଇଁ ହେଇଲୋ, ବାବା ଶୋଇ ପଡ଼ିଲାଣି।
ନା ନା, କାଇଁ ଲୋ? ତାକୁ ଆବା କହ, ତାକୁ ତ କାମୁଡୁନି।
ମାନେ କୁହନି, ସେ ଯାହା କରୁଛି ନା।
ଆଉ କେତେ ଦିନ ପରେ କହିବ ହ୍ୟାଲୋ ଗାଇସ୍।
ହଁ। ଏ କାନ ହାତ ଦେଇ ଦଉଛି।
ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, ଫୋନରେ କଥା ହେଇଯାଉନି।
ହଁ, ହ୍ୟାଲୋ।
ହ୍ୟାଲୋ ଗାଇସ୍। ୟା ପରେ କାନରୁ ବାହାରିକି ଏମିତି ରହିବ, ଏମିତି ରହିବ। ଧନ, କେମିତି କହିବୁ ହ୍ୟାଲୋ ଗାଇସ୍? ହଁ, ହ୍ୟାଲୋ ଗାଇସ୍, ସାଇ, ହଁ, ମୋ ବାବା।
ନମ।
ନମସ୍କାର। ଦେଖୁଛ, ସେ ନମସ୍କାର କରିବ।
ନମସ୍କାର କରିବା 2 ଦିନ ପରେ। ଆଉ ଏପଟ ଦେଖିପାରୁଥିବେ, ମା ଆମର ସେ ଲାଗିଯାଇଛି ତା କାମରେ। ଆଉ ଦେଖ, ମାନେ ଲାଷ୍ଟରେ ଏତେ କାଠ ଅଭାବ ହେଲା ଯେ ଲାଷ୍ଟରେ ତ ଗୁଗୁରୁ ତାଡ଼ିକୁ ସେ ଘଷି କରୁଛି। ଆଉ ଦେଖ, କେତେ ସୁନ୍ଦର ଭାବରେ ଦେଖ, ସବୁ ପିଠା ଗୁଡ଼ା ସବୁ ଥାକେଇ ଦେଲାଣି ଲାଇନ୍ ବାଇ ଲାଇନ୍ କରିକି।
ତୁ ପୁରା ଚକୁଳି ପିଠା ଖାଇବୁ ଖାଇବୁ।
ବାକି ସବୁ ଗନ୍ଧଉଛି ଲୋ। ଉଫ୍। ଏ କେତେ ଦିନିଆ ଗୁଗୁର କରେ ସତ କହିଲୁ? ମାନେ 5-6 ଦିନ ଖଣ୍ଡେ ରଖିଛି, ମାନେ ପଚା ଗନ୍ଧ ହଉଛି ଏ ଜୋର ଯେ ମାନେ ରହିପାରିବେନି ଏଠି।
ଖାଇବୁ ଯେତେବେଳେ ଭାତ ରାନ୍ଧିକି ସେତେବେଳେ।
ହଁ, କିନ୍ତୁ ବଢ଼ିଆ ଜଳେ କିନ୍ତୁ ଏଗୁଡ଼ା।
ଛେନାପୋଡ଼ ପିଠା ଭାତ।
ପୁରା ପୋଡ଼ ପିଠାର ଦେଖାଯାଉଛି।
ଖଣ୍ଡେ ଖାଇଦେ।
ଖାଇଦେ ନା, କାଟି ଦେ ଟିକେ, ଖାଇଦେ।
ମୁଁ ମୁଁ ତ କରିଛି ତମ ମାନଙ୍କ ପାଇଁ।
ପୁରା କେକ୍। ହଁ, ଆଉ ଦେଖ, ଏଟା କଳା ଦେଖାଯାଉଛି, ଏଟା ସବୁଜ ଦେଖାଯାଉଛି। ଟିକେ ସମୟ ଖରା ଲାଗିଲା ପରେ କଳା ପଡ଼ିବ ସାଙ୍ଗେ ସାଙ୍ଗେ। ଆଉ ଦେଖ, ଏଠି ଦେଖ, ଏଇଟା ଅଲରେଡ଼ି ଶୁଖିଯାଇଛି ସବୁ। କି ବାସ୍ନା! ଆଉ ସେପଟେ ଠିଆ ହେଇ ହଉନି, ଏତେ ଜୋର ଗନ୍ଧ ହଉଛି।
ତୋତେ ବେଶୀ ନାକୁ ଆସୁଛି, ଖାଇଲା ବେଳକୁ ଆସୁନି।
ଏଇଟା ମୋ ମା ଘାଣ୍ଟି ବାଣ୍ଟି ହଉ ତା ଦେହରେ। ହେଁ, ମୋ ମାର ଅଭ୍ୟାସ ହେଇଗଲାଣି। ଆଉ ଦେଖ, ଲାଇନ୍ ଲଗେଇ ପୁରା ଶୁଖେଇ ଦେଇଛ, ଏଇଟା ଶୁଖିବା କାଠ ହେଇଗଲାଣି।
ଏଟା ଗୁଣ୍ଡା।
ହଁ।
ଏଟା ହଉଛି ଗୁଣ୍ଡା।
ଏଇଟା ଅଧିକ ଟିକେ ଶୁଖିଯାଇଛି, ସେଗୁଡ଼ା ସବୁ ପିଠା କରି ହବନି, ତାକୁ ସବୁ ଗୁଣ୍ଡା କରିଦେଉଛି। ଦେଖ, ଦେଖିଛ, ଚାଲାକ ମୋ ମା। ଆକୁ ଯଦି ବିକ୍ରି କରିଦେବ, ମୋ ମା 200-300 ଟଙ୍କା ହବ।